ଗଙ୍ଗା ମାହାତ୍ମ୍ୟ, ଦଶମ ମହାତ୍ମ୍ୟ। ବସିଣ ବୃଷଭର ପୃଷ୍ଠେ, ମିଳିଲେ ସମାଧି ନିକଟେ। ଦେଖି ତାହାର ତପ ଘୋର, ସନ୍ତୋଷେ ବୋଲେ ମହେଶ୍ୱର। ହେ ରାଜା ଆସ ମୋର ଆଗ, ମନ ସନ୍ତୋଷ ବର ମାଗ। ଯାହା ତୁ ମନେ କରୁ ଇଚ୍ଛା, ପୂର୍ଣ୍ଣ ହୋଇବ ମନ ବାଞ୍ଛା। ସ୍ୱର୍ଗ ପାତାଳ ତିନି ପୁର, ଯେ ଇଚ୍ଛା ମାଗ ତୁମ୍ଭେ ବର। ଏମନ୍ତ ଶିବ ବାକ୍ୟ ଶୁଣି, ବୋଲେ ଆନନ୍ଦେ ନୃପମଣି। ଭଗୀରଥ ଉବାଚ। ଭୋ ଦେବ ଶୁଣ ତ୍ରିଲୋଚନ, ଘର ମୋ ଅଯୋଧ୍ୟା ଭୁବନ। ସୂର୍ଯ୍ୟବଂଶରେ ମୁହିଁ ଜାତ, ମୋହର ନାମ ଭଗୀରଥ। କପିଳ ଶାପେ ପିତୃକୁଳ, ଦହନ୍ତି ଦଗଧ ଅନଳ। ମୋ ବଂଶେ ଯେତେକ ବିପତ୍ତି, ଗଙ୍ଗାର ବିନେ ନାହିଁ ଗତି। ପାଇଣ ଗଙ୍ଗାର ଉଦ୍ଦେଶ୍ୟ, ସେବିଲି ଦ୍ୱାଦଶ ବରଷ। ମୋଠାରେ ଯେବେ ଦୟା ବହି, ପିତୃଙ୍କୁ ଉଦ୍ଧାରିବି ମୁହିଁ। ଦଣ୍ଡେ ବିଳମ୍ବ ନ କରିବ, ଏବେ ଗଙ୍ଗାକୁ ମୋତେ ଦେବ। ଏମନ୍ତେ ରାଜା ବାକ୍ୟ ଶୁଣି, ବୋଲନ୍ତି ପ୍ରଭୁ ଶୂଳପାଣି। ରୁଦ୍ର ଉବାଚ। ଶୁଣ ନୃପତି ସାବଧାନେ, ତୋ ଗଙ୍ଗା ନାହିଁ ମୋ ଭୁବନେ। ବାମନ ବଳିକି ଚାପିଲେ, ଗଙ୍ଗା ମୋ ତହୁଁ ବ୍ରହ୍ମା ନେଲେ। ଏବେ ତୁ ଯାଅ ଭଗୀରଥ, ସେବ ଯା ବ୍ରହ୍ମାଲୋକ ତାତ। ଏମନ୍ତ କହି ତ୍ରିଲୋଚନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଏବେ ହୋ ଶୁଣ ନରନାଥ, ବ୍ରହ୍ମା ଭୁବନେ ଭଗୀରଥ। ସେ ଗଙ୍ଗା ଦେବୀର ଚରଣେ, ପାମର ପୁରସ୍ତମ ଭଣେ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଗଙ୍ଗା ଉଦ୍ଦେଶ୍ୟ ଭଗୀରଥ ଗମନେ ନାମ ଦଶମ ମହାତ୍ମ୍ୟ।